ପବିତ୍ର ସୁନାବେଶ କାହିଁକି ଓ କିପରି ପାଳନ କରାଯାଏ, ଆଜି ଆସନ୍ତୁ ଜାଣିବା ତାହାର ବିଶେଷତ୍ୱ।
ଜିକେ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ।
ପ୍ରତିବର୍ଷ ଆଷାଢ଼ ମାସ ଦଶମୀ ତିଥିରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରା ଦେବୀଙ୍କ ସୁନାବେଶର ମହାପର୍ବ ଆରମ୍ଭ ହୋଇଥାଏ। ଏହି ବେଶକୁ ତିନି ଠାକୁର ରଥ ଉପରେ ବିରାଜିତ ଥାଇ ଏହି ପର୍ବକୁ କରାଯାଇଥାଏ। ତିନି ଠାକୁର ଦିବ୍ୟ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେହି ବେଶକୁ ଭକ୍ତମାନେ ଦେଖି ମନ ତଥା ହୃଦୟରେ କେତେ ଯେ ବ୍ୟାକୁଳ ହୋଇଥାନ୍ତି। ପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଦେଖି ଭକ୍ତମାନେ ପାଇଥାନ୍ତି ଆତ୍ମତୃପ୍ତି। ଏହି ସୁନାବେଶ ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହୋଇଥାଏ। ଏହି ସୁନାବେଶର ଅଳଙ୍କାର ଦାତା ରାଜଗୁରୁଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ନିର୍ଦ୍ଦେଶ କ୍ରମେ ଭଣ୍ଡାର ଘରୁ ଅଳଙ୍କାର ସବୁ ରଥ ଉପରକୁ ଅଣାଯାଇଥାଏ। ପାଳିଆ ମେକପ, ଖୁଣ୍ଟିଆ ସେବକ, ପୁଷ୍ପାଳକ, ଦଇତାପତି ଓ ଦିବ୍ୟ ସେବକମାନେ ତିନି ଠାକୁରଙ୍କୁ ସୁନାବେଶ କରାଇଥାନ୍ତି। ରାଜା କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ଜୟ କରିବା ପରେ 16ଟି ହାତୀରେ ସମସ୍ତ ସୁନା ଅଳଙ୍କାର ଆଣି ଏହି ଭଣ୍ଡାର ଘର ରଖିଥିଲେ। ମହାପ୍ରଭୁଙ୍କୁ ସମସ୍ତ ସୁନା ଅଳଙ୍କାର ଉତ୍ସର୍ଗ କରିଥିଲେ। 138 ପ୍ରକାର ସୁନା ଅଳଙ୍କାରରେ ତିନି ଠାକୁରଙ୍କୁ ସୁସଜ୍ଜିତ କରାଯାଇଥାଏ। ସେବେଠାରୁ ଏହି ସୁନାବେଶ ଆରମ୍ଭ ହୋଇ ଆସୁଅଛି। ଆପଣମାନଙ୍କୁ ଏହି ସୁନାବେଶର ସମ୍ପୂର୍ଣ୍ଣ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।